କେତେ କଥା କହୁଥିସ, ନାଇଁ ମାରନ ଆରୁ ଭାଉ। ଗୁଟେ ପିଲାକେ ତମେ ଟାଇମ ଦେ।
ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ମୁଇଁ ପ୍ରୀତି, ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ଦେଖୁନ୍, ମୋର ପାଖେ ନୂଆ ନୂଆ କଳାକାର ମାନେ ଅଛନ୍, ଯେନ୍ଟା କି ପଶ୍ଚିମ ଓଡ଼ିଶାର ନୂଆ ନୂଆ କଳାକାର ମାନେ। ଆର୍ ଆଜି ଆମର ଗୋଟେ ନୂଆ ଗୀତଟେ ଆସିବାକେ ଯାଉଛେ ବୋଇଲେ ଆମର କଳାକାର ଏଇଟା ହଉଛନ୍ ମୋର ଦାଦା। ଆଉ ଏମାନେ ନିଜେ ଆଜି ଗାଇକର ଗୀତଟେ ଆପଣମାନଙ୍କୁ ଶୁଣାବେ। ଆଉ କେନ୍ତା ଲାଗ୍ବା ଯେ ଭିଡ଼ିଓ କମେଣ୍ଟ କରିକି ନିହାତି କହିବେ। ଆଉ ହଁ, ସୋସିଆଲ ମିଡ଼ିଆରେ ଏମାନେ ଦୁଇଟା ଗୀତ ତାଙ୍କର ପୋଷ୍ଟ ବି କରିଛନ୍, ଯେନ୍ଟା କି RK media ଅଫିସିଆଲରେ ତାଙ୍କର ଗୀତଟା ରିଲିଜ ହେଇଛେ। ଆଉ ସେଥିରେ ଆପଣମାନେ ବହୁତ like, share, comment and subscribe ଆଉ ଭଲ ପାଇବାର ଦେଇଥିଲେ। ଆଶା କରୁଛୁ ଇ ଗୀତଟା ବି ଆପଣମାନେ ବହୁତ ଭଲ ଲାଗ୍ବା। ଗୀତଟା ଶୁନବେ ଆଉ କେନ୍ ୟୁଟ୍ୟୁବ୍ ଚ୍ୟାନେଲରେ ସେଟା ରିଲିଜ ହେବା, ସେଟା ମୁଇଁ କମେଣ୍ଟରେ କହିଦେମି। ତ ଫାଇନାଲି ଗୀତଟା ଗାଇକି ଶୁଣାବେ ଆଉ ତାଙ୍କର ପରିଚୟ ଟିକେ ଦେଇଦେବେ।
ନମସ୍କାର ସମସ୍ତଙ୍କୁ। ଆଉ ସୋନପୁର ଡିଷ୍ଟ୍ରିକ୍ଟ ଆମର ତରଭା ବ୍ଲକ ଆଉ RK media, ଜୁହାର ସମସ୍ତଙ୍କୁ। ଆଉ ମୁଇଁ ଇଲୁ କୁମାର। ଆଉ ମୋର ଗୀତ ମାନକେ ଆପଣମାନେ ଭଲ ପାଇବାର ଦେଇଥିବା ଲାଗି ବହୁତ ବହୁତ ଖୁସି ଲାଗ୍ସି ଆଉ ବହୁତ ବହୁତ ଧନ୍ୟବାଦ। ଆଉ ଏବେ ଯେନ୍ ଗୀତଟା ଗାଇମି, ସେଟା ମୋର ନିଜର ଲେଖା ଆଉ ଏ ଗୀତ ଆଗକେ ରିଲିଜ ବି ହେବା, ସେଥିରୁ କିଛି ଶୁନେଇଦେମି। ଜାନଲୁ ନା ତୁମର କଥା ନେଇନ ଆରୁ ସିଧା ସାଧା କ୍ୟାରେକ୍ଟର ତୁମର। ଆଉ ଆମେ ବୋଲି ଦେଖେ ଆସ, କେତେ କଥା କହୁଥିସ, ନାଇଁ ମାରନ ଆରୁ ଭାଉ। ଗୁଟେ ପିଲାକେ ତମେ ଟାଇମ ଦେଉଛ ଆର୍ ଗୁଟେ କେ ୱେଟିଂ ତି ରଖିଛ। କେନୁ ଏତେ କଥା ତମେ ଶିଖିଛ? ମା କସମ, କେନ୍ତା ମେକଅପ୍ କରୁଛ ତମେ, କାହାକେ ଅପନା ବନାବ? ଲାଜ ମହତ ଭୁଲି ସବୁ କିଛି ଛାଡି ଆରୁ କେତେ ତା ପିଲା ପଟାବ?
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଆମର ନୂଆ କଳାକାର ଦୁଇ ତିନିଟା ଗୀତ ଗାଇକି ଶୁଣାଲେ, ଯେନ୍ଟା କି ମୁଇଁ ଭାବୁଛେ, ଆଶା କରୁଛେ ଆପଣମାନକେ ବହୁତ ହି ବଢ଼ିଆ ଲାଗିଥିବା ଆମ ନୂଆ କଳାକାରକେ। ଆଉ ଯେ ଭଲ ଲାଗିଥିବା ଗୀତ ମାନେ, ତାଙ୍କର ଗାଇଲା ଗୀତ ମାନେ ବୋଇଲେ ନିହାତି ଗୋଟେ କମେଣ୍ଟ କରିଦେବେ। ଆଉ ତାଙ୍କର ନୂଆ ଗୀତଟା କେନ୍ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ ହେବା, ମୁଇଁ ସେଟା ରିଲିଜ ହେଇ ସାରିଲା ପରେ ଆପଣମାନକେ କହିମି। ତ ଟାଇମ୍ ବହୁତ ହେଇଗଲାନ ଫ୍ରେଣ୍ଡସ୍, ଆରୁ ଆଗକେ ଭିଡ଼ିଓ ବଢ଼ାମା, ତାର ଆଗରୁ ଆମେ ଟିକେ ଖାନା ପିନା କରିଦେମୁ। କଳାକାର ଆମର ବହୁତ ଦୂରିଆରୁ ଆସିଛନ୍। ତ ଭିଡ଼ିଓ କେ ଇନେ ରଖୁଛେ, ଫିର ଦେଖା ହମା ନୂଆ ଭିଡ଼ିଓ ସାଙ୍ଗେ। ତ ବାଏ ବାଏ ଫ୍ରେଣ୍ଡସ୍, ଜୟ ମା ସମଲେଇ, ଟାଟା।
ଏଟା ଆମର ରିହର୍ସାଲ ଚାଲିଥିଲା ଏଇ ଜାଗାରେ।
ତ ଦେଖୁନ୍ ଫ୍ରେଣ୍ଡସ୍, ଆମର ଖାଇବାଟା ଇହାଚିନ୍ ସବୁ ରେଡି ହେଇଗଲାନ ବୋଇଲେ କିନି ଅଚାନକ ପଲେଇ ଆସିଲେ ବୋଇଲେ ମୁଇଁ ଘରେ ଯାହା ଯାହା ହେଇଥିଲା ସେଥିରେ ଆଜି ଖାଇବାଟା ରେଡି କରିଦେଇଛେଁ। ତ ଦେଖମା ଆସୁନ୍ କାଣା କାଣା ହେଇଛେ ଯେ ଆଜି ସିଧା ଆମର ଗାଉଁଲି ଖାନା। ତ ଇନେ ଦେଖୁନ୍, ମୁଇଁ ଇଟା ଆମର ଘରେ ଯେନ୍ଟା କି ବରି ପକାଲାଟା, ଇଟା ବରି ଟିକେ ତେଲେ ଛାନି କରି ଦେଇ ଦେଇଛେଁ, ତାର ସାଙ୍ଗେ ଦେଇ ଦେଇଛେଁ ଗୋଟେ ପାତଲଘଣ୍ଟା ଆଉ ଇଟା କଞ୍ଚା ମିର୍ଚା। ଆଉ ଇଟା ଆମର ଘରେ ବନାଲା ଆଚାର। ଆଉ ଇଟା ଦାଲ ହେଇଥିଲା ଆଉ ଭଜା ହେଇଥିଲା, ଏଇଟା ଯେନ୍ଟା କି ଆଲୁ ଆଉ ବିନ୍ସ ଭଜା। ତ ଦେଖୁନ୍, ଆମର କଳାକାର ମାନକେ ବି ଏତେ ଏତେ ଦେଇ ଦେଇଛେଁ, ଏଇଟା ଖାଇବେ। ଆର୍ ଏଇଟା ଆମର ସୁନ୍ଦରୁ। ତ ଫ୍ରେଣ୍ଡସ୍, ଆମେ ଇହାଚିନ୍ ଖାଇଦେମୁ। ତ ଭିଡ଼ିଓ।